ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ସଭାପତି ଗଣେଶ୍ୱର ବରାଳ। ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାରରେ ଯାଜପୁରରୁ ପ୍ରତିନିଧି ଦିଗମ୍ବର ମହାପାତ୍ର।
ଶାରଦୀୟ ଦୁର୍ଗା ପୂଜା ଅବସରରେ ପରିଚୟ ଦେବେ।
ଗଣେଶ୍ୱର ବରାଳ, ବଡ଼ଚଣା ଯୁବ ବିଜେଡ଼ି ସଭାପତି।
ଆଜ୍ଞା, ଆପଣ 2009 ମସିହା ଠାରୁ ବା 2009 ମସିହାରେ ଆପଣ ବଡ଼ଚଣା ବିଜୁ ଜନତା ଦଳରେ ଯୋଗଦେଲେ। 2009 ମସିହା ପରଠାରୁ ଆପଣଙ୍କ ଦକ୍ଷତା ଅନୁସାରେ ଆପଣ କେଉଁ କେଉଁ ପଦବୀରେ ଅଧିଷ୍ଠିତ ହୋଇଛନ୍ତି, ଦୟାକରି ସମ୍ୟକ ସୂଚନା ଦେବେ କି?
ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଆମର ବଡ଼ଚଣାର ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଷଷ୍ଠ ଥର ପାଇଁ ବିଧାୟକ ହୋଇଛନ୍ତି, ପ୍ରାକ୍ତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି, କୃତଜ୍ଞତା ଜଣାଇବି। ନିଶ୍ଚିତ ଭାବରେ ମୁଁ 2009ରେ ରାଜନୀତିରେ ନିର୍ବାଚନ ପୂର୍ବରୁ ପାଦ ଦେଲି। 2009 ମସିହାରେ ନିର୍ବାଚନ ସରିଲା, ଆମର ବିଜୁ ଜନତା ଦଳର କମିଟି ଗଠନ କରାଗଲା। ସ୍ୱର୍ଗତ ଅକ୍ଷୟ ଧଳ ଯେତେବେଳେ ସଭାପତି ଥିଲେ, ମୋତେ ଦଳର ସମ୍ପାଦକ ହିସାବରେ ଦାୟିତ୍ୱ ଦେଇଥିଲେ। ତାପରେ 2012 ମସିହାରେ ମୋତେ 17 ନମ୍ବର ଜୋନ୍, ଆମର ଯେଉଁ ଅଛି 8ଟି ପଞ୍ଚାୟତ, ମଧ୍ୟ ସେଠି 17 ନମ୍ବର ଜୋନ୍ର ଦାୟିତ୍ୱ ଦେଇଥିଲେ। 2016 ମସିହାରେ ମୋତେ ବଡ଼ଚଣା ମିଡ଼ିଆ ସେଲର ଅଧ୍ୟକ୍ଷର ମଧ୍ୟ ଦାୟିତ୍ୱ ଦେଇଥିଲେ। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକ ନୂଆ ଯୋଜନା, ଯୁବକମାନଙ୍କ ପାଇଁ ନୂଆ ନୀତି ପ୍ରଣୟନ କରାଗଲା, ବଡ଼ଚଣାର ବିଜୁ ଯୁବ ବାହିନୀର ମୋତେ ସଂଯୋଜକ ମଧ୍ୟ ହେଉଛି ମାନ୍ୟବର ବିଧାୟକ ହେଉଛି ଦାୟିତ୍ୱ ଦେଇଥିଲେ। ପରେ ମାନ୍ୟବର ବିଧାୟକଙ୍କର ଆନୁଗତ୍ୟ ନିଶ୍ଚିତ ଭାବରେ ଅଛି। ମାନ୍ୟବର ବିଧାୟକ ମୋର କାର୍ଯ୍ୟଦକ୍ଷତାକୁ ମାପିଛନ୍ତି ଭଲ ଭାବରେ।
ଦୁର୍ଗେ ଦୁର୍ଗତି ମା ଆପଣଙ୍କର ସବୁ ବାଧା ବିଘ୍ନ ବନ୍ଧନକୁ ଦୂରୀଭୂତ କରନ୍ତୁ। ଆପଣ ଆହୁରି ଆଗେଇ ଯାଆନ୍ତୁ। ବଡ଼ଚଣା ନିର୍ବାଚନ ପାଇଁ ଆପଣ ଗର୍ବ ଗୌରବ ହୁଅନ୍ତୁ, ଏତିକି ଆପଣଙ୍କ ପ୍ରତି ମୋର କାମନା। ଧନ୍ୟବାଦ।
ନମସ୍କାର।